ରଙ୍ଗର ପର୍ବ ହୋଲିକୁ ନେଇ ଏବେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ସବୁଠି ଭାଇଚାରା ଏହି ପର୍ବକୁ ନେଇ ସମସ୍ତେ ଆଜି ଧୁମଧାମରେ ପାଳନ କରୁଛନ୍ତି ହୋଲି ମହୋତ୍ସବ। ଏବଂ ଆମେ ଅଛୁ ବାଲିଗୁଡ଼ା ସହରର ଯେଉଁ ରହିଛି ବନବାସୀ ସଭା ସମିତି ତରଫରୁ ଯେଉଁ ନିରାଶ୍ରୟ ପିଲା ରହିଛନ୍ତି, ଯେଉଁଠି ରହି ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆଜି ବେଶ ଉତ୍ସାହ ଦେଖିବାକୁ ମିଳିଛି। କାହିଁକିନା ଏଇ ଯେଉଁ ପବିତ୍ର ରଙ୍ଗର ଯେଉଁ ହୋଲି ମହୋତ୍ସବ ଆସିଛି, ସେଥିପାଇଁ ସେମାନଙ୍କ ମୁହଁରେ ଆଜି ହସ ଫୁଟିଛି, ସମସ୍ତେ ଆନନ୍ଦିତ ଅଛନ୍ତି, ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିଛି, ସମସ୍ତେ ସବୁଠି ଆଜି ନାଚ ଗୀତର ମାହୋଲ ଦେଖୁଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବନବାସୀ ସେବା ସଦନର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ନିରାଶ୍ରୟ ପିଲାମାନେ ରହି ଏଠି ପାଠ ପଢ଼ୁଛନ୍ତି, ସମସ୍ତଙ୍କ ମୁହଁରେ ରଙ୍ଗ ଲାଗିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ଆଜି ରଙ୍ଗ ଖେଳିଛନ୍ତି। ଏବଂ ଏଇ ଯେଉଁ ରଙ୍ଗ ଖେଳୁଛନ୍ତି ସମସ୍ତେ, ସେମାନଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି। କ'ଣ କହିବ, ତୁମେ କେତେ ବର୍ଷ ହେଲାଣି ଏଠି ରଙ୍ଗ ଏଇ ଯେଉଁ ହୋଲି ଖେଳୁଛ, କେମିତି କ'ଣ ଖେଳୁଛ?
8-10 ବର୍ଷ ହେଲାଣି ଆମେ ଏଠି ହୋଲି ଖେଳୁଛୁ।
ଆଚ୍ଛା, କେମିତି କ'ଣ ସବୁ ହୋଲି ପାଳନ କରାଯାଉଛି ଏଠି?
ଆମର ଏଠି ହୋଲି ସକାଳୁ ନେଇକି 12ଟା ଖଣ୍ଡେ ଯାକ ପାଳୁଛନ୍ତି, ଭଲ ଧୁମଧାମରେ ପାଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଣା ହେଉଛି, ଯାହା ସ୍ପେଶାଲ ଫୁଡ଼୍ ହେଉଛି, ତାପରେ ଏନ୍ଜୟ କରୁଛନ୍ତି।
ଆଚ୍ଛା, ପରିବାର ଲୋକ କେହି ନାହାନ୍ତି ବା ଏଠି ଆପଣମାନେ ଯେଉଁ ରହିଛନ୍ତି, ସେବା ସଦନର ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତେ ଆପଣମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତା ସହିତ ଏଇ ଯେଉଁ ପର୍ବର ଯେଉଁ ହୋଲି ମହୋତ୍ସବ ବର୍ତ୍ତମାନ ହେଉଛି, ଆପଣମାନେ ସେଠି ପାଳନ କରୁଛନ୍ତି, ଏଠାରେ ସମସ୍ତେ ଭାଇ ଭଉଣୀ ହେଇ ସମସ୍ତେ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ଆମର ପରିବାର କେହି ନାହାନ୍ତି, ସବୁ ଏଇଠି ଆମର ସବୁ ଅନୁଷ୍ଠାନ ସାର୍ମାନେ ସବୁ ମାନେ ଭଲ ଦେଖାଦେଖି କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, କ'ଣ କହିବେ, ଆପଣ ମଧ୍ୟ ଏଇ ଅନୁଷ୍ଠାନରେ ରହି କେତେ ବର୍ଷ ହେଲାଣି ହୋଲି ଖେଳୁଛନ୍ତି, କେମିତି ଲାଗେ ହୋଲି ପର୍ବ ଯେତେବେଳେ ଆପଣ ପାଳନ କରୁଛନ୍ତି ସମସ୍ତଙ୍କ ସହିତ ମିଶି, କେମିତି କ'ଣ ଲାଗୁଛି?
ସମସ୍ତଙ୍କୁ ତ ମୁଁ ପ୍ରଥମେ ଆଜିର ଏଇ ରଙ୍ଗର ପର୍ବ ହୋଲିର ଅଭିନନ୍ଦନ ଜଣାଉଛି। ମୁଁ ଏଠାରେ ବହୁତ ବର୍ଷ ହେଲାଣି ରହୁଛି ଆଉ ଆମେ ହୋଲି 8-9 ବର୍ଷ ହେଲାଣି ପାଳନ କରୁଛେ, ତ ବହୁତ ଭଲ ଲାଗୁଛି। ଆମର ବାପା ମା' ନଥିଲେ ମଧ୍ୟ ଏଇ ଅନୁଷ୍ଠାନରେ ରହିକି କେବେ ଫିଲ୍ ହେଇନି କି ଆମ ବାପା ମା' ନାହାନ୍ତି ବୋଲି। ଏଇଠି ସବୁ କିଛି ପର୍ବପର୍ବାଣି ପାଳନ କରାଯାଏ, ଯେଭଳିକି ଫାଲ୍ଗୁନ ମାସରେ ଏଇ ହୋଲି ପର୍ବ ପାଳନ କରାଯାଉଛି। ତ ଏଇଠି ସବୁ କିଛି କରାଯାଉଛି, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସ୍ପେଶାଲ ଫୁଡ଼୍ ଦିଆଯାଉଛି, ହୋଲି ଖେଳା ହେଉଛି। ସମସ୍ତେ ଆମେ ଭାଇ ଭଉଣୀ ଭାବରେ ବାପା ମା' ସମସ୍ତଙ୍କୁ ପାଇକି ଏଇଠି ହୋଲିର ଯେଉଁ ପର୍ବ ପାଳନ କରୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇ ଯେଉଁ ହୋଲି ଯେତେବେଳେ ଆସେ, ଯେତେବେଳେ ହୋଲି ପାଇଁ ସମସ୍ତେ ଗୋଟେ ପ୍ରସ୍ତୁତି ଆରମ୍ଭ ହୁଏ ଏଇଠି ସେବା ସଦନ, ଏଇ ଯେଉଁ ସେବା ସମିତିରେ, ହଷ୍ଟେଲରେ, କେମିତି କ'ଣ ସକାଳୁ କେତେ ଉତ୍ସାହ, ମାନେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ମନରେ କେତେ ଉତ୍ସାହ ରହିଥାଏ?
ବହୁତ ଉତ୍ସାହ। ହୋଲିର ଯେଉଁ ପୂର୍ବଦିନ ଯେଉଁ ହାଣ୍ଡି ଅଣାଯାଏ, ତାର ଯେଉଁ ଚିତ୍ର ବିଚିତ୍ର କରାଯାଏ, ପିଲାମାନେ ତ ବହୁତ ଖୁସି ହୁଅନ୍ତି। ଯେତେବେଳେ ତାକୁ ବଡ଼ ପିଲାମାନେ ଚିତ୍ର ବିଚିତ୍ର କରନ୍ତି, ଛୋଟ ଛୋଟ ଭଉଣୀମାନେ ଭାଇମାନେ ଆସିକି ଦେଖନ୍ତି, ବହୁତ ଭଲ ଲାଗେ। ସକାଳୁ ଉଠିଲେ ଭାଇ ଭଉଣୀମାନେ କେଉଁ ଡ୍ରେସ୍ ପିନ୍ଧିବୁ, କେମିତି କରିବୁ, କେମିତି ଗୁରୁଜନମାନଙ୍କୁ ହୋଲି ଲଗେଇବୁ, ମୁଣ୍ଡିଆ ମାରିବୁ, ବହୁତ କିଛି ମାନେ ବହୁତ ଭଲ ଲାଗୁଛି ଏଠି ରହିକି। ହୋଲି ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ସମସ୍ତେ ଖୁସିରେ ପାଳନ କରୁଛନ୍ତି। ତ ଆମେ ବି ଏଇ ଅନୁଷ୍ଠାନରେ ରହିକି ବହୁତ କିଛି ମାନେ ହୋଲି ବହୁତ ଭଲ ଭାବରେ ପାଳନ କରୁଛୁ ପିଲାମାନଙ୍କ।
ଆଚ୍ଛା, ଆମେ ଯାହା ଦେଖୁଥିଲୁ ଦହି ହାଣ୍ଡି ମଧ୍ୟ ଏଠି ବନ୍ଧାଯାଏ, ଆପଣମାନେ ମଧ୍ୟ ବହୁତ ଥର ଚେଷ୍ଟା କରୁଥିଲେ, ବିଫଳ ହେଉଥିଲେ, କିନ୍ତୁ ପ୍ରୟାସ ଥିଲା କେମିତି କ'ଣ ତାକୁ ଭଙ୍ଗାଯିବ। ଭଲ ଲାଗୁଛି ସେସବୁ।
ସମସ୍ତଙ୍କୁ ତ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏହି ହୋଲିର। ଆମ ଅନୁଷ୍ଠାନରେ ପ୍ରତିବର୍ଷ 8, 9, 10 ବର୍ଷ ହେଲାଣି ଏଇ ଅନୁଷ୍ଠାନରେ ହୋଲି ପର୍ବ ପାଳିତ ହେଉଅଛି। ତ ଏ ହୋଲି ପର୍ବରେ ସବୁ ବର୍ଷ ଗୋଟେ ବର୍ଷ ପୁଅ ଭାଙ୍ଗିଲେ ଆଉ ଗୋଟେ ବର୍ଷ ଝିଅ ଭାଙ୍ଗିଥାନ୍ତି। ଏହିପରି ଭାବରେ ସବୁ ବର୍ଷ ଆମେ ହାଣ୍ଡି ଭାଙ୍ଗିଥାଉ। ତ ହାଣ୍ଡି ଭାଙ୍ଗିଲା ବେଳେ ଆମ ପୁଅ ଝିଅଙ୍କ ଭିତରେ କମ୍ପିଟିସନ୍ ହୋଇଥାଏ ଏବଂ ଯିଏ ହାଣ୍ଡି ଭାଙ୍ଗିଥାନ୍ତି ସେମାନଙ୍କୁ ତ ବହୁତ ଖୁସି ଲାଗିଥାଏ, କିନ୍ତୁ ଯିଏ ଭାଙ୍ଗିଥାନ୍ତି ତାଙ୍କର ଅପୋଜିଟ୍ ସେମାନେ ତାଙ୍କୁ ପେଲା ପେଲା କରିଥାନ୍ତି, କିନ୍ତୁ ଯେ କେହି ପଡ଼ାପଡ଼ି ହୁଅନ୍ତିନି, ସେଇଟା ତ ବହୁତ ଭଲ ଲାଗୁଛି। ଏଠି ଆମେ ସମସ୍ତେ ଭାଇ ଭଉଣୀ, ବାପା ମା' ନଥିଲେ ମଧ୍ୟ ଭାଇ ଭଉଣୀ ହିସାବରେ ଆମେ ଖେଳୁଛୁ। କେଉଁଠି ମଧ୍ୟ ତ ଏମିତି ପାଇନଥିବୁ, କିନ୍ତୁ ଏଇ ଅନୁଷ୍ଠାନ ବନବାସୀ ସେବା ସମିତିରେ ରହିକି ବହୁତ ଖୁସି ଲାଗୁଛି। ଏଇ ହୋଲିର ପର୍ବ ଛଡ଼ା ସବୁ ପର୍ବ ଆମେ ଏଠି ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ କହିବେ, ଆମେ ଯାହା ଦେଖୁଥିଲେ ଯେ ପିଲାମାନଙ୍କ ମଧ୍ୟରେ ଗୋଟେ ରଙ୍ଗର ଯେଉଁ ପର୍ବକୁ ଖେଳିବା ପାଇଁ, ଏଇ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ଗୋଟେ ଖୁସିର ମାହୋଲ ରହିଛି ଆଉ ଅତି ଶୃଙ୍ଖଳିତ ଭାବେ ପିଲାମାନେ ଖେଳୁଛନ୍ତି। ଇଏ କେତେ ବର୍ଷ ହେଲାଣି, କ'ଣ କହିବେ?
ହୋଲିର ପର୍ବରେ ମୁଁ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମ ଅନୁଷ୍ଠାନରେ ପିଲାମାନଙ୍କର ଇଏ ଗୋଟେ ନିଆରା ପର୍ବ। ଇଏ ସମସ୍ତଙ୍କ ଭିତରେ ଅତି ଶୃଙ୍ଖଳାର ସହିତ ପର୍ବ ପାଳନ କରାଯାଇଥାଏ ଏବଂ ସକାଳ 9ଟାରୁ ପ୍ରାୟ 12ଟା ପର୍ଯ୍ୟନ୍ତ ପିଲାମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଆଙ୍କ ଭିତରେ କୌଣସି ଗୋଟେ ଡିସ୍କ୍ରିମିନେସନ୍ କିଛି ନଥାଏ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଥାଏ। ଭାଇ ଭଉଣୀ ଭିତରେ, ସାର୍ମାନଙ୍କ ଭିତରେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଏ ହୋଲି ଖେଳ ଆରମ୍ଭ ହୋଇଥାଏ ଏବଂ ଅତି ଆଡ଼ମ୍ବର ସହିତ ଏ ହୋଲି ଖେଳ ପୁଣି ସମାପନ ହୋଇଥାଏ 12ଟା ଭିତରେ।
ଆଚ୍ଛା ସାର୍, ଆମେ ଯାହା ଦେଖୁଛୁ ପିଲାଙ୍କ ମଧ୍ୟରେ ଅତି ଆଡ଼ମ୍ବର ସହକାରେ ଆପଣମାନେ ଏଇ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ଛୋଟ ପିଲାଠାରୁ ସମସ୍ତେ କୁନି କୁନି ପିଲାମାନେ ରହିଛନ୍ତି, କେବେ ମଧ୍ୟ ସେମାନେ ଯେମିତି କହୁଥିଲେ, ଜଣେ ଛାତ୍ରୀ କହୁଥିଲେ ଯେ କେବେ ମଧ୍ୟ ସେମାନେ ଅନୁଭବ କରୁନାହାନ୍ତି ଯେ ତାଙ୍କ ବାପା ମା' ନାହାନ୍ତି, କିନ୍ତୁ ଆପଣ ହିଁ ସବୁକିଛି ତାଙ୍କର ବାପା ମା' ସବୁକିଛି। ଏଇ ଯେଉଁ ହୋଲି ପର୍ବ ଆସୁଛି, ଯେଉଁ ପାଳନ କରୁଛନ୍ତି, ଏହାକୁ କେତେ ଉତ୍ସାହର ସହିତ କ'ଣ କ'ଣ ଏ ଦିବସ ଆପଣମାନେ କେତେ ଇମ୍ପୋର୍ଟାଣ୍ଟ ସାର୍ ପିଲାମାନଙ୍କ ପାଇଁ, ଆପଣଙ୍କ ପାଇଁ?
ରଙ୍ଗର ପର୍ବ ଏ ହୋଲିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପ୍ରକୃତରେ ଗୋଟେ ଭଲ ଦିନ ଯେ ବନବାସୀ ସେବା ସମିତିର ଆମର ସେ ଅନୁଷ୍ଠାନର ଅନ୍ତେବାସୀ ସମସ୍ତଙ୍କ ପାଇଁ, ବିଶେଷ କରି ପିଲାମାନେ ଏବଂ କର୍ମୀମାନଙ୍କ ପାଇଁ। କାରଣ କର୍ମୀମାନେ ଏଇ ପର୍ବ ପାଳନ କରିବାକୁ 3-4 ଦିନ ପୂର୍ବରୁ ସେମାନେ ପ୍ରସ୍ତୁତ ହୁଅନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ କର୍ମୀମାନେ ରହୁଛନ୍ତି, ଯେଉଁ ଛୁଆମାନଙ୍କୁ ସେମାନେ ନିଜର ଛୁଆ ଭଳିଆ ସ୍ନେହ କରନ୍ତି, ତେଣୁକରି ସେମାନେ ହିଁ ବ୍ୟବସ୍ଥା କରିଥାନ୍ତି ଯେ ଆକୁ କେମିତି ଆମେ ପିଲାମାନଙ୍କୁ ଖୁସି ଦେଇପାରିବୁ। ତ ସେଇ ମର୍ମରେ ଆଜି ସମସ୍ତଙ୍କୁ ଖୁସି ଦେଇଛନ୍ତି। ସକାଳଠୁ ଏଇ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନାଚ ଗୀତ କରିବା ଏବଂ ବିଭିନ୍ନ ପ୍ରକାର ମିଠା ମିଷ୍ଟାନ୍ନ ଖାଇବା, ବାହାର ଲୋକମାନେ ବି ଆସି ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥାନ୍ତି, ଆମ କର୍ମୀମାନେ ମଧ୍ୟ ଆରେଞ୍ଜ କରିଥାନ୍ତି। ତ ୟାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି ପିଲାମାନେ। ବଡ଼ କଥା ହେଲା ପିଲାମାନେ ଫିଲ୍ ନ କରନ୍ତୁ ଯେ ଆମେ କୌଣସିଥିରେ ଆମେ ଅବହେଳିତ ନୋହୁଁ। ତ ସେଇ ପର୍ବ ସେଇଥିପାଇଁ ଆମେ ପୁରା ଯତ୍ନଶୀଳ ହେଇଥାଉ ଯେ ପିଲାମାନେ ସେମାନଙ୍କର ଗୋଟେ ମନୋଭାବ ଆଜି ଖୁସିରେ ମନାନ୍ତୁ ଏବଂ ସବୁଦିନ ପାଇଁ ଯେମିତି ଏଇ ପର୍ବଟା ତାଙ୍କ ପାଇଁ ମନେ ରହିବ, ସେଇଭଳିଆ ଭାବରେ ଏଇ ଦିନଟାକୁ ଆମେ ପାଳନ କରିଥାଉ ସେମାନଙ୍କ ସହିତ।
ସାର୍, ଆଜି କ'ଣ ପିଲାଙ୍କ ପାଇଁ କ'ଣ ଖାଇବା ସ୍ପେଶାଲ ହେଇଛି ସାର୍?
ହଁ, ଆଜି ସମସ୍ତଙ୍କ ପାଇଁ ବିରିୟାନୀର ବ୍ୟବସ୍ଥା ହେଇଛି। ଆଉ ତା ଛଡ଼ା ୟା ପୂର୍ବରୁ ସମସ୍ତଙ୍କ ପାଇଁ ପଣାର ବ୍ୟବସ୍ଥା ହେଇଥିଲା। ତା ଛଡ଼ା ମିଠା ଏବଂ କଦଳୀ ଏବଂ ଜଳଖିଆର ବି ବ୍ୟବସ୍ଥା ହେଇଥିଲା। ସକାଳେ ମଧ୍ୟ ସ୍ପେଶାଲ ଫୁଡ଼ର ବ୍ୟବସ୍ଥା ହେଇଥିଲା ଏବଂ ତା ଛଡ଼ା ସନ୍ଧ୍ୟାକୁ ମଧ୍ୟ ତାଙ୍କ ପାଇଁ ସ୍ପେଶାଲ ଫୁଡ଼ର ବ୍ୟବସ୍ଥା ହେଇଛି।
ସାର୍, କେତେ ନିରାଶ୍ରୟ ପିଲା ଏଠି?
ଏଇ କ୍ୟାମ୍ପସ୍ ଭିତରେ 150 ଜଣ ରହୁଛନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ହୋଲିର ଯେଉଁ ମହାପର୍ବ, ଯେଉଁ ଏଇ ଯେଉଁ ରଙ୍ଗର ମହାପର୍ବକୁ ନେଇକି ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି, ସମସ୍ତେ ଖୁସି ଜାହିର କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସେବା ସମିତିରେ ଯେଉଁ ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କ ବାପା ମା' ନାହାନ୍ତି, କିନ୍ତୁ ଅନୁଷ୍ଠାନର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ବାପା ମା' ଭଳି ସେମାନଙ୍କର ସେବା ଯତ୍ନ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ଏଠାରେ କେବେ ମଧ୍ୟ କେବେ ଫିଲ୍ କରିବେନି ଯେ ଅନୁଭବ କରିବେନି ଯେ ସେମାନଙ୍କର ବାପା ମା' ନାହାନ୍ତି, ସେମାନେ ପରିବାର ଠାରୁ ଅଲଗା ହେଇକି ରହୁଛନ୍ତି। କାହିଁକିନା ଏ ଅନୁଷ୍ଠାନର ସମସ୍ତ କର୍ମଚାରୀ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଏଇ ଯେଉଁ ହୋଲିର ମହାପର୍ବକୁ କିଭଳି ଭାବରେ ପାଳନ କରିବେ, ସେଥିନେଇ ଏଠି ଏଇ ଯେଉଁ ବନବାସୀ ସେବା ସମିତି ପରିସରରେ ଏକ ଉତ୍ସବର ମାହୋଲ ଲାଗି ରହିଥାଏ। ଆଉ ବର୍ଷକୁ ଏଇ ଦିନଟି ହିଁ ଦିନଟିକୁ ପିଲାମାନେ ଅପେକ୍ଷା କରିଥାନ୍ତି, କେବେ ହୋଲି ଆସିବ ଆଉ ତାକୁ କିଭଳି ଧୁମଧାମରେ ପାଳନ କରିବେ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଏବଂ ଆଜି ଆମେ ଯାହା ଦେଖୁଛୁ, ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ପିଲାମାନଙ୍କ ପାଇଁ ଆଜି ବିଶେଷ କରି ସେମାନଙ୍କୁ ଆଜି ବିରିୟାନୀ ଖାଇବାକୁ ଦିଆଯିବ। ସେଥିପାଇଁ ପିଲାମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.